ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜିନିଷ କ'ଣ ଆପଣମାନେ ଜାଣିଛନ୍ତି? ଇଏ ହେଉଛି ଲାଛା। ମୁଁ ଆଜି ସକାଳେ ତିଆରି କରିବି, କାରଣ ପିଲାମାନେ ଖାଇବେ। ଆକୁ ଛୋଟ ପିଲା ବଡ଼ ସମସ୍ତେ ଖାଇପାରିବେ। ଏଠି କ୍ଷୀର ବସେଇଛି, କ୍ଷୀର ଦେହରେ ମୁଁ ଚିନି ପକାଇ ସାରିଛି। ଦେଖନ୍ତୁ, କ୍ଷୀର ଟିକେ ଭଲ ଲାଗି ଫୁଟିଗଲେ ଆଉ ଇଏ ପଡ଼ିବ। ଦେଖନ୍ତୁ, ଚିନି ଟିକେ ମେଲ୍ଟ ହେଇଯିବ। ଇଏ ଜମା ବି ବେଶୀ ସମୟ ଲାଗେନି, କ୍ଷୀର ଜଷ୍ଟ ଫୁଟିଗଲେ ଖାଲି ପକେଇ। ଦେଖନ୍ତୁ, କ୍ଷୀର ମୋର ଏଠି ଫୁଟି ଆସିଲାଣି। ବେଶୀ ସମୟ ଜମା ନେବନି, ସାଙ୍ଗେ ସାଙ୍ଗେ କ୍ଷୀର ଫୁଟିଗଲା ମାନେ ସେ ଜିନିଷ ହେଇଯିବ। କ୍ଷୀର ଫୁଟି ସାରିଲା ପରେ ମୁଁ ଏଠିକି ଲାଛାକୁ ପକେଇଦେଲି। ଦେଖନ୍ତୁ, ଫୁଟିଗଲା ମାନେ ଜାଣ ଜିନିଷ ହେଇଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ତ ଇଏ ହେଇଗଲାଣି, ମୁଁ ପିଲାମାନଙ୍କୁ ନେଇକି ଖୁଆଇବି। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, ଯଦି ଖାଇନାହାନ୍ତି ତାହେଲେ ଆଣିକି ଖାଇବେ, ବହୁତ ବଢ଼ିଆ ଲାଗେ। ଖାଲି କ୍ଷୀର ଆଉ ଚିନି, ତା ଦେହରେ ଯଦି କାଜୁ କିସମିସ୍ ବି ପକାଇ ପାରିବେ, ବହୁତ ଭଲ କଥା। ପିଲାମାନେ ମୋର ଖାଆନ୍ତିନି ବୋଲି ମୁଁ ଖାଲି କ୍ଷୀର ଆଉ ଚିନି ପକାଇକି କରିଦିଏ। ରହୁଛି, ଜୟ ଜଗନ୍ନାଥ।